କଟକ ସହରର ଶାରଦୀୟ ପୂଜା ହଜାର ବର୍ଷ ଧରି ହୋଇ ଆସୁଥିବା ବେଳେ ଚଳିତ ବର୍ଷର ପୂଜାରେ ସେଭଳି ଆକର୍ଷଣ ଦେଖିବାକୁ ମିଳି ନପାରେ। ଆସନ୍ତା 22 ତାରିଖରୁ କଟକ ସହରରେ ଏହି ପୂଜା ହେବାର ଥିବାବେଳେ ଏପର୍ଯ୍ୟନ୍ତ ଅଧିକାଂଶ ମଣ୍ଡପରେ ଦେବୀ ମୂର୍ତ୍ତି ପାଇଁ ନଡ଼ା ବନ୍ଧା ବି ହୋଇନାହିଁ। ବାଲୁବଜାର ପୂଜା କମିଟି ପକ୍ଷରୁ ଦୁର୍ଗାପୂଜାରେ 4 ଫୁଟର ମୂର୍ତ୍ତି ନିର୍ମାଣ କରିବେ ବୋଲି ଗତ 17 ତାରିଖରେ କମିଶନରେଟ୍ ପୋଲିସ ଦେଇଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ଆଗତ କରିଥିବା ରିଟ୍ ପିଟିସନର ଶୁଣାଣି ଆସନ୍ତାକାଲି ପାଇଁ ଧାର୍ଯ୍ୟ ହୋଇଛି। କଟକ ସହରର କେତେକ ମଣ୍ଡପ ଏଯାଏଁ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିନଥିବା ବେଳେ ଅନ୍ୟ କେତେକ ମଣ୍ଡପ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ ହାତଗଣତି କେତେକ ମଣ୍ଡପ ଏହାକୁ ବିରୋଧ କରିଥିବା ବେଳେ ହାଇକୋର୍ଟରେ ପୁନଶ୍ଚ ମାମଲା ରୁଜୁ ହୋଇଛି। ପୂଜାକୁ ନେଇ ପୂର୍ବରୁ ଥିବା ମାମଲାଗୁଡ଼ିକରେ ହାଇକୋର୍ଟ ଅନ୍ତ ଘଟାଇଥିବା ବେଳେ ବାଲୁବଜାର ପୂଜା କମିଟି ପୁଣି 3ଟି ମାମଲା ବାଲୁବଜାର ପୂଜା କମିଟି ପକ୍ଷରୁ ରୁଜୁ କରାଯାଇଛି। ପୋଲିସ କମିଶନର ଗତ 17 ତାରିଖର ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ରିଟ୍ ପିଟିସନ ଆସନ୍ତାକାଲି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ସେହିଭଳି ଗତ 16 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାର ରିଭ୍ୟୁ ପିଟିସନ ମଧ୍ୟ ଦାଖଲ କରିଛି ବାଲୁବଜାର ପୂଜା କମିଟି। ଏହାସହ ଗତ ଅଗଷ୍ଟ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶନାମା ନେଇ କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜା କରିବାକୁ ଅନୁମତି ଦେଇଥିଲେ, କିନ୍ତୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶନାମାରେ ନଥିଲା। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମା ଅବମାନନା ହୋଇଥିବାର ଅଭିଯୋଗ କରି ବାଲୁବଜାର ପୂଜା କମିଟି ପକ୍ଷରୁ ଅନ୍ୟ ଏକ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ ହୋଇଥିବା ବେଳେ ଏହି ଦୁଇ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇନାହିଁ।
ସିପି ଅର୍ଡ଼ର କରିଥିଲେ କି ମୂର୍ତ୍ତି ଭାଙ୍ଗିକିନା 5-4 ଫୁଟ ମୂର୍ତ୍ତି କରିବା ପାଇଁ, ସେ ମକଦ୍ଦମାଟା ଅଛି। ମୂର୍ତ୍ତି କୌଣସି ମୂର୍ତ୍ତି ଭାଙ୍ଗି ହେବନି, ଯାହା ହେଇଯାଉ ପଛକେ ମୂର୍ତ୍ତି ଜମା ଭାଙ୍ଗିବନି। ମା ଆସୁଛନ୍ତି, ମା ଯଦି ଗହଣା ଶାଢ଼ୀ ନ ପିନ୍ଧିଲେ ତାହେଲେ ମାର ପୂଜା କରି କ'ଣ? ମାଙ୍କର ମା ଜଗଜନନୀ ମା, ମା ଯେମିତି ଆସିବା କଥା ସେମିତି ଆସିବେ ନା। ମୋର ଦୃଢ଼ ମତ, ମା ନିଜର କାମ ନିଜେ କରିବେ ଆଉ ଆମେ ମକଦ୍ଦମାରେ ଜୟଯୁକ୍ତ ହେବୁ।
ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, କଟକ ଦୁର୍ଗା ପୂଜାର ନିହାତି ଭାବରେ ନିଆରା ଆକର୍ଷଣ ରହିଥାଏ ଏବଂ ଚଳିତ ଥର କରୋନା ମହାମାରୀ ଭିତରେ ଏହି ଆକର୍ଷଣ ନିହାତି ଟିକେ ଫିକା ପଡ଼ିପାରେ ଯାହା ଆଶଙ୍କା କରାଯାଉଛି, କାରଣ ଅନେକ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ, ମୂର୍ତ୍ତି ତିଆରି ଆରମ୍ଭ ହୋଇନାହିଁ, କାରଣ ସେମାନେ ଯାହା ନିର୍ଦ୍ଦେଶନାମା ରହିଛି କମିଶନରେଟ୍ ପୋଲିସ ପକ୍ଷରୁ 4 ଫୁଟ ମୂର୍ତ୍ତି ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। ତ କିଭଳି ଆପଣ ମୋଟାମୋଟି ଚିତ୍ର ଦେଖୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ?
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ଆମେ ଯେ ଏବେ ଅଛୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ, ଯୋଉଠିକି ଆକର୍ଷଣୀୟ ତୋରଣ ହୁଏ ବା ଯେଉଁମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ସେମାନେ ଇଏ ହେଉଛି ପ୍ରବେଶ ପଥ, ଏଇଠି ଆକର୍ଷଣୀୟ ତୋରଣ ଦେଖି ସହର ଭିତରକୁ ମୂର୍ତ୍ତି ଦେଖିବାକୁ ଯାଇଥାନ୍ତି। ଏବଂ ଏଥର ପୂଜା କରୋନା ପାଇଁ ସମ୍ପୂର୍ଣ୍ଣ ରୂପେ ଫିକା ହେଇଯିବ। ଏବଂ ଖାନନଗର ପୂଜା ମଣ୍ଡପର ଚିତ୍ର ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ, ଯାହାକି ଖାନନଗର ବର୍ତ୍ତମାନ ମଧ୍ୟ କୌଣସି ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିନାହାନ୍ତି, ନଡ଼ା ବନ୍ଧା କାମ କରିନାହାନ୍ତି ଏବଂ ଏବେ ମଳ ମାସ ଚାଲିଛି, ଯେଉଁଥିପାଇଁ କି ଇଏ ମଧ୍ୟ ଆଉ ଏକ ସମସ୍ୟା। ଏବଂ ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଖାନନଗର ପୂଜା କମିଟିର ସମ୍ପାଦକ ତଥା ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ସାହୁ, ଆଲୋଚନାକୁ ସ୍ୱାଗତ କରୁଛେ। କ'ଣ କହିବେ, ଆକର୍ଷଣୀୟ ମଣ୍ଡପ, ଆକର୍ଷଣୀୟ ତୋରଣ ଆପଣଙ୍କର ହେଇଥାଏ, କିନ୍ତୁ ଏଥର ହେଇପାରିନି ଏପର୍ଯ୍ୟନ୍ତ।
ଆଜି ସାରା ବିଶ୍ୱ କରୋନା ମହାମାରୀ ପାଇଁ ଭୟଭୀତ ଅବସ୍ଥାରେ ଅଛି ଏବଂ କଟକ ସହରରେ ଆଜି ସଂକ୍ରମଣ ସଂଖ୍ୟା ବହୁ ଦ୍ରୁତଗତିରେ ବଢ଼ୁଛି, ଯାହାଫଳରେ ପ୍ରତ୍ୟେକ ଘରେ ଆଜି ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ଚାଲିଛି। ଏ ପରିପ୍ରେକ୍ଷୀରେ କଟକ ସହର ନୁହେଁ, କେବଳ ଓଡ଼ିଶା, ସାରା ଭାରତବର୍ଷରେ ଦଶହରା ସମ୍ପୂର୍ଣ୍ଣ ଭାବେ ଉଭେଇ ଯାଇଛି କହିଲେ ଚଳେ। କେବଳ ବିଧି ରକ୍ଷା କରିବା ପାଇଁ ପୂଜା ହେବ, କିନ୍ତୁ ଆଉ ଆନନ୍ଦ ଉଲ୍ଲାସ କିଛି ନାହିଁ। ଆଜି ଗତ ବର୍ଷ ବା ବିଗତ ବର୍ଷମାନଙ୍କରେ ଏତେବେଳକୁ ସହର ମାନେ କମ୍ପୁଥାନ୍ତା, ଭିଡ଼ ହେଇଯାଇଥାନ୍ତା, ଲୁଗାପଟା କିଣିବାଠୁ ଆରମ୍ଭ କରି ସାଜସଜା, ଏଠି ଆଜି ଡେକୋରେସନ୍ ଶୌଚ 70-80 ଫୁଟର ତୋରଣ ଆଜି ନିର୍ମାଣ ହେଉଥାନ୍ତା।
ଏବଂ ଏପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ
ଏପର୍ଯ୍ୟନ୍ତ ଆମେ ମୂର୍ତ୍ତି ନିର୍ମାଣ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିପାରୁନୁ, ଯେହେତୁ କରୋନା ହେଇଛି। ଦର୍ଶନ ଭକ୍ତମାନେ ତ ଦର୍ଶନ କରିବେ ନାହିଁ, ଆଉ କ'ଣ କରିବା, ପୂଜା ହେବ। ଯେହେତୁ ମଳ ମାସ ଚାଲିଛି, ପୁରୁଷୋତ୍ତମ ମାସ, ତେଣୁ ହାତରେ ସମୟ ଅଛି ଆହୁରି 20 ଦିନ, ତେଣୁ ଆମେ କରିବା ଏହି ହିସାବରେ ଆମେ
ଏବଂ ଅଳଙ୍କାର ଏବଂ ମେଢ଼ ଲଗେଇବେ।
ଗୋଟେ କଥା ହେଉଛି, ପ୍ରତ୍ୟେକ ପୂଜା ମଣ୍ଡପର ପରିଚୟ ଥାଏ ତା ମାଆର ମୁଖମଣ୍ଡଳକୁ ନେଇ। ଯେମିତି ମନୁଷ୍ୟ ତାର ଶରୀରକୁ ଦେଖି ବା ତା ଚେହେରାକୁ ଦେଖି କେଉଁ ଅଞ୍ଚଳ, ଆମେ ଗୋଟେ ମୁଣ୍ଡ ଯଦି 10ଟି ଠାକୁରାଣୀଙ୍କ ମୁଣ୍ଡ ରଖାଯିବ, ଆମେ ଦେଖିଲେ ଯେମିତି କହିଦେଉଛୁ ଏଇଟା କଟକ ଚଣ୍ଡୀ, ଇଏ କାକଟପୁର ମଙ୍ଗଳା, ସିଏ ବିମଳା, ଇଏ ଚାଉଳିଆଗଞ୍ଜ ମେଢ଼, ସିଏ ଚାନ୍ଦିନୀ ଚୌକ ମେଢ଼। ପ୍ରତ୍ୟେକ ପୂଜା ମଣ୍ଡପର ଗୋଟେ ଗୋଟେ ମୁଖମଣ୍ଡଳ ଅଛି, କିନ୍ତୁ ଚଳିତ ବର୍ଷ ସେ ମୁଖମଣ୍ଡଳ ଭକ୍ତ ଦେଖିପାରିବେ ନାହିଁ ବା କେହି ମଧ୍ୟ ଦେଖିପାରିବେ ନାହିଁ, କର୍ମକର୍ତ୍ତା ବି ଦେଖିପାରିବେ ନାହିଁ।
ତେଣୁ ତୋରଣ ମଧ୍ୟ କରିବାର ନାହିଁ,
ତୋରଣ ହେବ ନାହିଁ, କୌଣସି ସାଜସଜା ଆଲୋକ କିଛି ଲାଗିବ ନାହିଁ, କେବଳ ପରଦା ଭିତରେ ମାଆଙ୍କୁ କେବଳ ଆରାଧନା କରାଯିବ। ଏତିକି ପ୍ରାର୍ଥନା କରିବୁ ମା ଯେତେ ଶୀଘ୍ର ବିଶ୍ୱରୁ ଏ କରୋନା ରୂପକ ମହାମାରୀ ଦୂର ହେଉ, ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ସୁନା ଚାନ୍ଦିର ମେଢ଼ ଆଉ ଝଲସିବ ନାହିଁ ଏ ବର୍ଷ, ନା ବାଜା ବାଜିବ ନାହିଁ, ନା ଘଣ୍ଟ ବାଜିବ ନାହିଁ, ନା ଡାକବାଜି ଯନ୍ତ୍ର ମଧ୍ୟ ବାଜିବ ନାହିଁ। ଇଏ ଗୋଟେ ବିଧିର ବିଡ଼ମ୍ବନା।
ସରକାରଙ୍କ ନିୟମ ସବୁ ମାନିବାକୁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବେ ପ୍ରଶାସନଙ୍କ ନିୟମକୁ ଆମେ ପାଳନ କରିବୁ, ଯଥାସମ୍ଭବ ଲୋକଙ୍କୁ ସଚେତନ କରିବୁ, ଭିଡ଼ ଯେଭଳି ନ ହେଉ, ଲୋକମାନେ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୂଜା ତ ହୁଏତ ଆସନ୍ତା ବର୍ଷକୁ ପୁଣି ବି ଆସିବ। ଏଭଳି ବିଗତ ହଜାର ହଜାର ବର୍ଷ ଧରି କଟକ ସହର ହଜାର ବର୍ଷର ସହର, ଚୈତନ୍ୟ ମହାପ୍ରଭୁ ଆସିବା ଦିନଠାରୁ ମୂର୍ତ୍ତି ପୂଜା ଚାଲିଛି, ତେଣୁ ଚାଲିବ, ଆଗକୁ ମଧ୍ୟ ଚାଲିବ। ତେଣୁ ଲୋକମାନେ ବଞ୍ଚନ୍ତୁ, ସେଇଟା ହେଉଛି ବଡ଼ କଥା।
ନିହାତି ଭାବରେ ଆମେ ଦେଖୁଥିଲେ ସିଧାସଳଖ ଖାନନଗର ଖପୁରିଆ ପୂଜା ମଣ୍ଡପ ନିକଟରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସୂଚନା ଦେଉଥିଲେ କଟକ ସହରରେ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ କିଭଳି ଭାବରେ ଦଶହରା ପାଇଁ, ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। କାରଣ କରୋନା ମହାମାରୀ ଭିତରେ ଚଳିତ ଥର ପୂଜାରେ ସେଭଳି ଆକର୍ଷଣ ଦେଖିବାକୁ ନ ମିଳିପାରେ ଏବଂ ଚଳିତ ଥର ଦଶହରା ଫିକା ପଡ଼ିବାର ମଧ୍ୟ ଯେହେତୁ ଆଶଙ୍କା ରହିଛି, କିଭଳି ଭାବରେ ପ୍ରସ୍ତୁତି ରହିଛି ପୂଜା କମିଟି ଗୁଡ଼ିକ ପକ୍ଷରୁ ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।